ଆମେ ଏ 4-5 ଦିନ ତଳେ ଦେଖେଇଥିଲୁ, ଦୁଇଟା ବସ୍ ଖରାପ ଥିଲା ଆଉ ଗୋଟେ ବସ୍ ସ୍ପେୟାର ଥିଲା। ଆଜି 1 ତାରିଖ, ଜୁନ୍ 1 ତାରିଖ, ଦେଖନ୍ତୁ ତିନିଟା ବସ୍ ଖରାପ ଅଛି, ଗୋଟେ ସ୍ପେୟାର ବସ୍ ସିଏ ବି ଖରାପ ଅଛି, ବୋଲେ ଚାରିଟା ବସ୍ ଖରାପ ଅଛି। କାଶୀପୁରକୁ ପାଞ୍ଚଟା ବସ୍ ଦେଇଛନ୍ତି, ବର୍ତ୍ତମାନ ସ୍ପେୟାର ବସ୍ ଛାଡ଼ିକି ଦୁଇଟା ବସ୍ ଚାଲିଛି। ଦେଖନ୍ତୁ, ଚକା ଯାକ ଶୋଇ ପଡ଼ିଛି। ଆମେ ବି ବାରମ୍ବାର ତ ଦେଖାଉଛୁ ଲକ୍ଷ୍ମୀ ବସ୍ର ଯୋଜନା। ଦେଖନ୍ତୁ, ବର୍ତ୍ତମାନ ଚାରିଟା ବସ୍ ଖରାପ ଅଛି। ଏମିତି ବୋଲେ ଭୋଟ ଗଣତି ତ ଅଛି 4 ତାରିଖ ଯେ, ଭୋଟ ଗଣତି ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଚାରିଟା ବସ୍ ଖରାପ ଅଛି। ଦେଖନ୍ତୁ, ଏଇଟା ହେଉଛି ଜୁନ୍ 1 ତାରିଖ ଦିନ 2ଟା ଅଧେ ବର୍ତ୍ତମାନ ଅଛି ମୁଁ। ଦେଖନ୍ତୁ, ଏଇଠି ଲେଖା ହେଇଛି ବନ୍ଧମାଣ୍ଡି। ଏବେ ଲାଷ୍ଟ କହିବେ ଲକ୍ଷ୍ମୀ ଯୋଜନା ଭଲ କି ବୋଲି କହିବେ, ବହୁତ ଭଲ। ଦେଖନ୍ତୁ, ବହୁତ ଭଲ। ଏଇଟା ଉପର କୋଡ଼ିଙ୍ଗା ଟିକିରି, ସେଟା ବନ୍ଧ ମାଣ୍ଡି ଥିଲା, ଉପର କୋଡ଼ିଙ୍ଗା ଟିକିରି ସେଇଟା। ଏଇଠି ଲେଖା ହେଇଛି ଦେଖନ୍ତୁ, ଅଡ଼ାଜଡ଼ ସୁଙ୍ଗେର କାଶୀପୁର ସିନ୍ଦୁର ଘାଟି ଛକ। ଗୋଟେ ତ ସ୍ପେୟାର ବସ୍ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଆଜି ଦେଖାଉଛି ତାର ସ୍ଥିତି। ବର୍ତ୍ତମାନ କହିବା କଥା ବୋଲେ ଚାରିଟା ବସ୍ ଏବେ ହନୁମାନ ମନ୍ଦିରରେ ଯେଉଁ ତାର ଯେଉଁ ବସ୍ ରହୁଛି ସେ ଜାଗାରେ ଛିଡ଼ା ହେଇକି ଅଛି। ବର୍ତ୍ତମାନ ଦୁଇଟା ଚାଲିଛି, ସେ ଦୁଇଟା କଥା ତ କେବେ ଖରାପ ହେବ କହିବି ନାହିଁ। ସେ ଯାହା ବି ହଉ, ଲକ୍ଷ୍ମୀ ବସ୍ ପାଞ୍ଚଟା ଦେଲେ, ଗୋଟେ ସ୍ପେୟାର ବସ୍, ମାନେ ଛଅଟା ବସ୍ ଅଛି ତ କାଶୀପୁର। କାଶୀପୁର ନାଁରେ ଅଛି, ନ ଚାଲିଲେ କ'ଣ ହେଲା, କାଶୀପୁର ତ ଅଛି ନା। 1, 2, 3, 4। ଦେଖନ୍ତୁ,